ହ୍ୟାଲୋ, ହାଇ, ହ୍ୟାଲୋ, ନମସ୍ତେ।
ଭଲ ସମସ୍ତେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍
हाँ, ये कर लो पहले।
କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସାଙ୍ଗରେ ଟିକେ ସେୟାର ବି କରିଦେବେ। ଆଉ ତ ଫ୍ରେଣ୍ଡସ୍, ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଏବେ ଟାଇମ୍ ବୋଧେ 9ଟା ହେଇଯିବ। ଆଉ ଏବେ ତ ଆଜିଠୁ ତ ମର୍ଣ୍ଣିଂରେ ସ୍କୁଲ ହେଇଗଲାନି। ପିଲାମାନେ ମୋର ସ୍କୁଲ ପଳେଇ ଯାଇଛନ୍ତି, ଆଉ ଟିକେ ହେଲେ ଆସିଯିବେ। ଝିଅ ଆସିବ 10:30 ବେଳେ, ପୁଅ 11ଟା, 11:30 ଏମିତି ଆସିବ। ଆଉ ଏପଟେ ଝରକା ପଟେ ଦେଖନ୍ତୁ, 9ଟା ବେଳୁ କେତେ ଖରା ହେଲାନି, ଖରା ପ୍ରବଳ। ଆଉ ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିସାରିଲିନି। ଆଜି ଟିଫିନ୍ରେ ସେମିତି କିଛି ନାହିଁ, ମଇଦା ଚକୁଳି କରିଥିଲି, ଖାଇଦେଲେ। ଆଉ କ'ଣ କହିବି ଆଉ ଆପଣ?
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଉ ମୁଁ ସେତେବେଳେ ଭିଡ଼ିଓ ବନାଉଥିଲି ଆଉ ମୋ ଫୋନ୍ ଆସିଲା ନା, ସେଇଥିପାଇଁ ଭିଡ଼ିଓଟା କାଟିଦେଲି। ଆଉ ଏବେ ଝିଅ ଆସିଗଲାଣି ସ୍କୁଲରୁ। ଏଇଠି ଦେଖନ୍ତୁ, ଝିଅ ସ୍କୁଲରୁ ଆସିକି ପାଠ ପଢ଼ୁ, କ'ଣ ପାଠ ମୁଁ ଜାଣେନି। ଆଉ ଏଇଟା ହେଉଛି ଇଏ କ'ଣ ମାମା, ଟିକେ ଅନାଲୋ ମା, ପାଠ ପଢ଼ୁଛୁ ନା କ'ଣ? ସିଆଡ଼େ କାର୍ଟୁନ୍ ବି ଚାଲିଛି।
ये सब क्या देखना पड़ रहा है? अच्छा है मैं अंधा हूँ।
କାର୍ଟୁନ୍ ଚାଲିଛି। ସେ ଖାଇଛି, ପାଣି ପିଇଛି, ସବୁ ପକେଇଛି। ଏ ସବୁବେଳେ କଣ୍ଢେଇଟା କାଢ଼ି ପକଉଛି କ'ଣ? ତା ଛୁଆ ସେଇଟା ନା ମା, ଛୁଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ତ ଆସିଯାଇଛି ସ୍କୁଲରୁ। ଆଉ ଗାଧେଇକି ତା ଚୁଟି ଟିକେ ବାନ୍ଧିକି ତାପରେ ଖାଇସାରିଲୁନି ନା? ଖାଇଛୁ? ଖାଇସାରିଲାନି, ଖାଇସାରିକି ପାଠ ପଢ଼ୁଛି। ଆଉ ପାଠ ପଢ଼ୁଥିଲୁ କ'ଣ? ପାଠଟା ବହିଟା ଖୋଲିଦେଲେ ମାନେ ସେପଟେ ମୋ ମା ଗାଳି ଦେବେନି ନା? ସିଆଡ଼େ କାର୍ଟୁନ୍ ଦେଖା ଚାଲିଥିବ ଆଉ ଇଆଡ଼େ ବହିଟା ଖୋଲା ଥିବ, ଆଉ ଇଆଡ଼େ ଟିକେ ଖେଳ ବି ହେଉଥିବ କଣ୍ଢେଇ ଧରିକି। ବହିଟା ଖୋଲି ଦେଇକି ତାପରେ ଆଉ ଯାହା କରୁଛନ୍ତି କର। ହଁ, ଆଉ ପୁଅ ବି ଆସିଗଲାଣି, ସେ ବାଥରୁମ୍ରେ ପଶିଛି। ମୁଁ ଯାଉଛି ଏବେ ହେଉଛି ଲଞ୍ଚ ପ୍ରିପେୟାର କରିଦେବି। ଲଞ୍ଚରେ କ'ଣ ପରିବା ଥିଲାନି, ପରିବା ଆଣିଛନ୍ତି ହଜବେଣ୍ଡ, କ'ଣ ଦେଖିବି କ'ଣ ଆଣିଛ। ବାପାଙ୍କୁ ପଚାର କ'ଣ ଆଣିଛନ୍ତି। କ'ଣ ଆଣିଛ ବାବା?
माँ, मुझे कुछ दिखाई नहीं दे रहा माँ।
ମୋବାଇଲ ଅନ୍ ଅଛି ମାନେ ଧୀରେ ଧୀରେ ସବୁ କଥାବାର୍ତ୍ତା। କ'ଣ ପୋଟଳ ଆଣିଛନ୍ତି, ଶାଗ ଫାଗ କ'ଣ ଆଣିଛନ୍ତି, ସେ ସବୁ କରିଦେବି। ପୋଟଳ ଆଳୁ ଝୋଳ, ହଁ, ପୋଟଳ ଆଳୁ ପୋଟଳ କଷାଟେ ହେବ, କ'ଣ ଆଉ ଟମାଟୋ ଖଟାଟେ ହେବ ଆଉ ଶାଗଟେ ହେବ ନା, ସେଇଆ ହିଁ କରିଦେବି। ତ ଯାଉଛି ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚର ପ୍ରିପେୟାର କରେ। ଆଉ ମୁଁ ଆଜି ପିଲାମାନଙ୍କୁ କହିଥିଲି କି ତୁମେମାନେ ସ୍କୁଲ ଯାଅ, ଆସିଲା ବେଳକୁ ମୁଁ ମଥୁରା କେକ୍ କରିକି ରଖିବି ବୋଲି। ପୁଅ ଆସିକି ସ୍କୁଲ ସାଇକେଲ ରଖିଦେଇକି ତାମାନେ ସ୍କୁଲରୁ ଆସିକି ପଚାରୁଛି, ମୋ ମଥୁରା କେକ୍ ଦିଅ। ମୁଁ କହିଲି କାହିଁ କରିଛି। ତ ମୁଁ ରୋଷେଇବାସ ସାରେ, ଯଦି ମଥୁରା କେକ୍ କରେ ତ ତାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତାର ରେସିପି। ତ ଚାଲନ୍ତୁ ଏବେ ଯିବା ରୋଷେଇ ରୁମ୍କୁ, ମୋ ଡେଲି ରୁଟିନ୍ ରୋଷେଇ କାମରେ ଲାଗିଯିବା ନା, ଲଞ୍ଚ ପ୍ରିପେୟାର। ମୁଁ ହାଇ ହ୍ୟାଲୋ ଟିକେ କହିଦିଅ।
ହାଇ।
ହାଇ ହ୍ୟାଲୋ, ହାଇ ହ୍ୟାଲୋ, ନମସ୍ତେ।
ଭଲ ସମସ୍ତେ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଚାଲନ୍ତୁ ଯିବା ରୋଷେଇ ରୁମ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ପ୍ରିପେୟାର ହେଇଗଲା ମୋର ତାମାନେ ଆଜିକାର ଲଞ୍ଚ। ଆଉ ପିଲାମାନେ ବି ଖାଇସାରିଲେଣି। ଝିଅ ସ୍କୁଲରୁ ଆସିକି ସେଠି ତ ବସିଥିଲା, ଆପଣମାନଙ୍କୁ ଦେଖାଉଥିଲି। ଆଉ ସେ ତାମାନେ ସେ ସୋଫାରେ ଶୋଇପଡ଼ିଥିଲା, ତାକୁ ଉଠେଇକି ଆଣିକି ଖୁଆଇଦେଲି। ଖୁଆଇ ଦେଇକି ତାକୁ ବେଡ଼ରେ ଶୁଆଇ ଦେଇଛି। ଆଉ ଏଇଠି ଆମେମାନେ ଖାଇଦେବୁ ଏବେ। ଦେଖିଦିଅନ୍ତୁ ଲଞ୍ଚରେ କ'ଣ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଲଞ୍ଚ ତ ରେଡ଼ି ହେଇଗଲା। ଲଞ୍ଚରେ ଅଛି ଭାତ, ଖଟା ଆଉ ପୋଟଳ ତରକାରୀ ଆଉ ଶାଗ। ଯାହା କହିଥିଲି ସେଇଆ ହିଁ କରିଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଆଜିକାର ଲଞ୍ଚ। ଆଉ ମୁଁ ଏବେ ଖାଇଦିଏ। ଖାଇସାରିଲା ପରେ ମାମା ଶୋଇପଡ଼ରେ, ସେ ଶୋଇ ପଡ଼ୁଥିଲା, ତାକୁ ଖୁଆଇ ଦେଇକି ସେଠି ବେଡ଼୍ରେ ନେଇକି ଗଡ଼ି ଦେଇଛି, ତାମାନେ ଶୋଇଯା ବୋଲି। ସେ ଛଟର ପଟର ଛଟର ପଟର ହେଉଛି। ମୁଁ ଖାଇକି ଯାଉଛି ମା, ତୁମେ ଶୁଅ। ତ ଫ୍ରେଣ୍ଡସ୍, ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଥୁରା କେକ୍ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ମଇଦା ନେଇଛି ଆଉ ଅଳ୍ପ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ବନେଇ ନେଇଛି। ଆଉ ତାପରେ ଛୋଟ ବାଉଲରେ ଦହି ନେଇଛି ଆଉ ଅଳ୍ପ କ୍ଷୀର ନେଇଛି, ଆଉ ତାପରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି କି କ୍ଷୀରକୁ ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ନେଇଛି। ତାମାନେ ଆମର ଚକଟିଲା ବେଳେ ଗଳାଟା ଯଦି ଟିକେ ହାର୍ଡ଼ ହୁଏ, ତ କ୍ଷୀର ଦେଇକି ଆମେ ମିକ୍ସ କରିକି ଚକଟି ପାରିବା। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ସେଇ ଯେଉଁ ବସା ଦହିକୁ ନେଇଥିଲି, ସେଥିରେ ମୁଁ ଚିନି ପାଉଡ଼ର ଏଡ଼୍ କରିଦେଉଛି। ମୁଁ ଏଠି 3ରୁ 4 ଚାମଚ ଏଡ଼୍ କରିଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଆଉ ତାପରେ ମୁଁ ଏଠି କିଛି ଲୁଣ ଏଡ଼୍ କରୁଛି, ସେଇଟା ବି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ମୁଁ ଏଠି ଚିନି ପାଉଡ଼ର ନେଇଛି। ଆପଣ ଚାହିଁଲେ ତ ଗୋଟା ଚିନି ବି ନେଇପାରିବେ, କିନ୍ତୁ ଚିନି ପାଉଡ଼ରଟା ନେଲେ ଫେଣ୍ଟିବା ପାଇଁ ସୁବିଧା ହୁଏ, ସହଜରେ ଫେଣ୍ଟି ହେଇଯାଏ। ଫେଣ୍ଟି ସାରିଲା ପରେ ଆପଣମାନେ ଦେଖିଲେ ନା, ଏଠି ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଅଧ ଚାମଚ ବେକିଂ ସୋଡ଼ା ନେଇକି ଭଲ ଭାବରେ ଫେଣ୍ଟି ଦେଉଛି। ଆଉ ଫେଣ୍ଟି ସାରିଲା ପରେ ଦେଖନ୍ତୁ, କେମିତି ପୁରା ଦହିଟା ପୁରା ହାଲକା ହେଇଗଲାଣି ଆଉ କେତେ ଏୟାର ବବଲ୍ସ ଆସିଯାଇଛି। ତାପରେ ସେଥିରେ ମୁଁ ଗୋଟେ ବାଉଲ୍, ଯେଉଁ ବଡ଼ ବାଉଲରେ ମଇଦା ନେଇଥିଲି ନା, ସେ ବାଉଲ୍ ମଇଦାକୁ ଆଡ଼୍ କରିଦେଉଛି। ତାପରେ ଗୋଟେ ଚାମଚ ଅଏଲ୍ ଦେଇଦେଉଛି। ତାପରେ ସେଥିରେ କ'ଣ ଗୋଟେ ଚାମଚ ଭାନିଲା ଏସେନ୍ସ ଦେଇଦେଉଛି। ଭାନିଲା ଏସେନ୍ସଟା ଆପଣମାନେ ଯଦି ଥିବ ତ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ତା'ର ସ୍ମେଲ୍ ପାଇଁ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଚକଟି ଦେଉଛି। ଆଉ ଚକଟି ସାରିଲା ପରେ ହାତରେ ଅଏଲ୍ ଦେଇକି ଚକଟିବେ ନା, ତା ହାତରେ ଲାଗିବନି। ତ ଚକଟି ସାରିଲା ପରେ ଅଧଘଣ୍ଟା ତାକୁ ରେଷ୍ଟ ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଅଧଘଣ୍ଟେ ରଖି ସାରିଲା ପରେ ତାକୁ କାଢ଼ିକି ଆଉ ଥରେ ପୁଣି ଥରେ ଟିକେ ଚକଟି ଦେବେ। ହାତରେ ଅଏଲ୍ ମାରିକି ଚକଟିବେ, ତାହେଲେ ହାତରେ ଲାଗିବନି। ତ ଚକଟି ସାରିକି ତାକୁ ଏମିତି ଛୋଟ ଛୋଟ ଗୋଳା କରିନେବେ। ଗୋଳା କରିକି ତାକୁ ସ୍ଲୋ ଆଞ୍ଚରେ, ମାନେ ଗ୍ୟାସ୍ର ଆଞ୍ଚକୁ ହାଇ କରିବେନି, ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ଧୀରେ ଧୀରେ ଛାଣିଦେବେ। ଆଉ ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଆଉ କାଢ଼ି ସାରିଲା ପରେ ସେ ଗରମ ଥିବ, ତାମାନେ ମଥୁରା କେକ୍ଟା ଗରମ ଥିବ, ତା ଉପରେ କିଛି ଚିନି ପାଉଡ଼ର ଛିଞ୍ଚି ଦେବେ। କାହିଁକିନା ମାର୍କେଟରୁ ଯେଉଁ ମଥୁରା କେକ୍ ମିଳେ, ସେଥିରେ ଭଲ ଭାବରେ ଚିନି ପାଉଡ଼ର କଟ୍ କରାହେଇଥାଏ। ସେଥିପାଇଁ ତାକୁ ଭଲ ଭାବରେ କଟିଂ କରିଦେବା। କଟିଂ କରିସାରିଲା ପରେ ମଥୁରା କେକ୍ ବନିକି ରେଡ଼ି ହେଇଯିବ। ଆଉ ପୁରା ମାର୍କେଟ ଭଳି ବିନା ଇଷ୍ଟରେ। ମାର୍କେଟରେ ଯେଉଁ ମଥୁରା କେକ୍ ମିଳେ, ସେଥିରେ ଇଷ୍ଟ ୟୁଜ୍ ହୋଇଥାଏ, କିନ୍ତୁ ଏଠି ମୁଁ ଦହି ନେଇଛି। ଆଉ ଦହି ଯେହେତୁ ନେଇଛି, ସେଇଥିପାଇଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ନେଇଛି। ଯଦି ଆପଣମାନେ ଇଷ୍ଟ ଦେଇକି ବନେଇବେ, ତ ଏଇ ତିନିଟା ଜିନିଷକୁ ଆଭଏଡ଼ କରିବେ, ମାନେ ସ୍କିପ୍ କରିବେ। ତାପରେ ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ଆଉ ଏଇ ଭିଡ଼ିଓଟିକୁ ମୁଁ ଟିକେ ଲେଟ୍ରେ ଛାଡ଼ୁଛି, ପ୍ଲିଜ୍ କିଛି ମାଇଣ୍ଡ କରିବେନି, କାହିଁକିନା ମୁଁ ସୁଟ୍ କରିଦେଇଥିଲି ତାମାନେ ଶନିବାର ଦିନ, ବଟ୍ ଭଏସ୍ ଦେଉଛି ସୋମବାର ଦିନ, ଟିକେ ଲେଟ୍ରେ ଯାଉଛି, ସେଇଥିପାଇଁ ସରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମଥୁରା କେକ୍ ବି ଏଇଭଳି ଘରେ ଥରେ ବନାନ୍ତୁ। ପୁରା ସିମ୍ପଲ୍ ସହଜ ଉପାୟରେ ମାର୍କେଟ ଭଳି ମଥୁରା କେକ୍ ବନିକି ରେଡ଼ି ହେଇଯିବ। ଆପଣମାନେ, ମୁଁ କେମିତି ମଥୁରା କେକ୍ ସହଜରେ କରିଦେଲି। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ମଥୁରା କେକ୍ ବନେଇବା ଅତି ସହଜ ଆଉ ସିମ୍ପଲ୍ ଉପାୟରେ ବି ହୁଏ। ତ ମୁଁ ଯେମିତି କଲି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ବୋଲି ଭାବୁଛି। ଆଉ ଏଇ ଭିଡ଼ିଓଟିକୁ ମଧ୍ୟ ଏଇଠି ଏଣ୍ଡ କରୁଛି। ଆଜିକାର ଏହି ବ୍ଲଗ୍ ଆଉ ବ୍ଲଗ୍ ଭିଡ଼ିଓ ଆଉ ମଥୁରା କେକ୍ର ରେସିପି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ ଏବେ ତ ନାଇଟ୍ ହେଇଗଲାଣି। ଆଉ ମୁଁ କେକ୍ ବନେଇ ଦେଇଥିଲି, ଇଭିନିଂରେ ବନେଇଥିଲି, ପିଲାମାନେ ସବୁ ଖାଇଥିଲେ। ଆଉ ତାପରେ ମୁଁ ତାଙ୍କୁ ପାଠ ପଢ଼ାଉଥିଲି, ସବୁ ବସିଥିଲେ। ଏବେ ନାଇଟ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଅଟା ଚକଟିକି ଆସିଛି, ଏବେ ଯାଇକି ରୁଟି କରିବି। ଆଉ ଏ ଭିଡ଼ିଓଟିକୁ ବି ମଧ୍ୟ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ କହିଲି ଆପଣମାନଙ୍କୁ ସେଇଆ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।